ଆଉ କିଛି ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଆଉ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ୟା ଭିତରେ ଯିଏ ସବୁଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ସେ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆମେ ମାର୍କେଟ ସର୍ଭେରେ ନିର୍ବାଚନକୁ ନେଇକି ଆପଣଙ୍କର କ'ଣ ମତ ରହିବ? ଜଣେ ସାଧାରଣ ଜନତା ହିସାବରେ ଆଉ କିଛି ଦିନ ପରେ ନିର୍ବାଚନ ଅଛି, ଆପଣଙ୍କର କ'ଣ?
ନିର୍ବାଚନରେ ଆପଣଙ୍କ ଫେୟାର ହେବାର ଅଛି, ଗଣ୍ଡଗୋଳ ନ ହେଉ, ହେଲା କି? ଇଲେକ୍ସନ୍ ଆସିବ, ଇଲେକ୍ସନ୍ ଯିବ, ତାରି ଭିତରେ ଯେଉଁମାନେ ଗ୍ରାସ ରୁଟ୍ରେ ଆକ୍ଚୁଆଲି କାମ କରୁଛନ୍ତି ସେମାନଙ୍କୁ ଦେଖନ୍ତୁ। ଆଉ ଏ ଯେଉଁ ଲାଷ୍ଟ ମୋମେଣ୍ଟରେ ପାର୍ଟି ପରିବର୍ତ୍ତନ କରୁଛନ୍ତି, ସେଇଟା ଗୋଟେ ରୁଲ୍ ହେବା ଦରକାର। ଆଟଲିଷ୍ଟ 1 ଇୟର୍ ନହେଲେ 6 ମନ୍ଥ ପୂର୍ବରୁ ପାର୍ଟି ପରିବର୍ତ୍ତନ କରନ୍ତୁ। ଲୋକଙ୍କୁ ଭୁଆଁ ବୁଲେଇକି କିଛି ଲାଭ ନାହିଁ, ହେଲା କି? ଲୋକ କନଫ୍ୟୁଜନ୍ ହେଉଛନ୍ତି, ବୁଝିଲେ କି?
ଯେଉଁ ସବୁ ଅଭିନେତା ମାନେ ଦଳ ଛାଡ଼ିକି ବିଜେଡ଼ିରୁ ଏବେ ବିଜେପିକୁ ଯାଇଛନ୍ତି କି ବିଜେପିରୁ କିଏ ବିଜେଡ଼ିକୁ ଆସିଛନ୍ତି, ଦଳଡିଆ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାର କିଛି ପ୍ରଭାବ ପଡ଼ିବ?
ଅଭିନେତା ଗ୍ରାସ ରୁଟ୍ରେ କେତେଟା ଯାଆନ୍ତି କହିଲେ? ଆମ ଓଡ଼ିଆ ପିକ୍ଚର ତ ଡ୍ୟାମେଜ୍ ହେଇଗଲାଣି, ଆଉ ଅଭିନେତା କ'ଣ କେତେଟା ପିକ୍ଚର ହେଉଛି ଓଡ଼ିଆରେ କହିଲେ କହିପାରିବେ? ତେଣୁ ପିକ୍ଚର ଇଣ୍ଡଷ୍ଟ୍ରି ନ ଧରିକି ପଲିଟିକାଲ ଯିବାର କାରଣ କ'ଣ?
ପ୍ରାର୍ଥୀ କେମିତି ହେବା ଦରକାର?
ପ୍ରାର୍ଥୀ ଜେନ୍ୟୁନ୍ ଏଜୁକେଟେଡ଼ ହେବା ଦରକାର, ନର୍ମାଲ ଏଜୁକେସନ୍ ସିଷ୍ଟମ୍ ଆସିବା ଦରକାର। ହଁ, ମିନିମମ୍ ଯେମିତି ଗ୍ରାଜୁଏସନ୍ MLA ପାଇଁ, MP ପାଇଁ IAS ହେଲା କି OAS ହେଲା, ବାକି ସରପଞ୍ଚ ପାଇଁ ମିନିମମ୍ 10-12 ହେବା ଦରକାର ଅଛି। ଏଜୁକେସନ୍ ସିଷ୍ଟମ୍ଟା ଆସିବା ଦରକାର, ତାଙ୍କର କୌଣସି ପ୍ରକାର ଦାଗ ନଥିବ, କ୍ରିମିନାଲକୁ ପୁରା ଆଉଟ୍ ହଉ, କାହା ନାଁରେ କେସ୍ ନଥିବ, ସେମାନଙ୍କୁ ଆକ୍ସେପ୍ଟ କରାଯାଉ, ଯେଉଁ ପାର୍ଟି ବି ହଉ।
Thank you.